ସବ୍ ଡିଭିଜନ ବିଜୁଳି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସବ୍ ଡିଭିଜନ ବିଜୁଳି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଠିକା କର୍ମଚାରୀଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଜୁଳି ବିଭାଗ କର୍ମଚାରୀ ସଂଘର ଜିଲ୍ଲା ସଭାପତି ସୁକାନ୍ତ ପଣ୍ଡା ଏବଂ ରାଜେନ୍ଦ୍ର ପାଳଙ୍କ ନେତୃତ୍ୱରେ ଶତାଧିକ ଠିକା କର୍ମଚାରୀ ଉପସ୍ଥିତ ରହି ନିଜ ଅଧିକାର ମାଗିଥିଲେ। ଠିକା ନିଯୁକ୍ତି ପ୍ରଥା ଉଠାଇବା ସହ ଛଟେଇ କରିଥିବା ଠିକା କର୍ମଚାରୀଙ୍କୁ ତୁରନ୍ତ ପୁନଃନିଯୁକ୍ତି ପ୍ରଦାନ କରିବା, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ଦାବି କରାଯାଇଥିଲା। ଯଦି ଆଗାମୀ ଦିନରେ ତାଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି ସଂଘ।